ଭାରତୀୟ ସଂସ୍କୃତି, ଭାରତୀୟ ସନାତନ ସଂସ୍କୃତି ଧର୍ମ ଉପରେ ବିଦେଶୀମାନେ ବାରମ୍ବାର ଆକ୍ରମଣ କରିଛନ୍ତି ଏବଂ ସନାତନୀମାନେ ନିଜ ଜୀବନ ଯୌବନକୁ ବାଜି ଲଗେଇଛନ୍ତି ଏବଂ ଧର୍ମ ସଂସ୍କୃତି ରକ୍ଷା କରିବା ପାଇଁ ବଳିଦାନ ଦେଇଛନ୍ତି। ଇଏ ଯେଉଁ ଆଜି ଆମେ ହଜାର ବର୍ଷର ଯେଉଁ ସଂଘର୍ଷର କାହାଣୀ ଆଜି ନୂଆ ପିଢ଼ି ସାମ୍ନାରେ ଉପସ୍ଥାପନ କରୁଛୁ, ଦୁନିଆ ଆଗରେ ଉପସ୍ଥାପନ କରୁଛୁ। ଏ ଜାତି ହେଉଛି ବୀର ଜାତି। ଆମ ଧର୍ମ ସଂସ୍କୃତି ସହିତ ଯିଏ ଲାଗିବ, ଆମେ ଚୁପ୍ ବସିବୁ ନାହିଁ ଏବଂ ଯେତେ ଚେଷ୍ଟା କଲେ ବି ଆମର ସଂସ୍କୃତିକୁ କେହି ଧ୍ୱଂସଲୋପ କରିପାରିବେ ନାହିଁ। ସେଇଥିପାଇଁ ଆମର ଯେଉଁ ସଂଘର୍ଷର ଯେଉଁ ଗାରିମା, ମୋ ଇତିହାସ, ତାକୁ ମନେ ପକାଇବା ପାଇଁ ଯେଉଁ ତିଥିରେ, ଯେଉଁ ତାରିଖରେ ଆକ୍ରମଣ ହେଇଥିଲା ସୋମନାଥ ମନ୍ଦିର ଉପରେ, ସେଇ ତାରିଖ ଆଜି 1000 ବର୍ଷ ପୂର୍ତ୍ତି ହେଉଛି। ସେହି ଅବସରରେ ତାକୁ ଆମେ ବିଜୟର ଗାଥାକୁ ମନେ ପକାଇବା ପାଇଁ, ଆମ ସଂଘର୍ଷର କାହାଣୀକୁ ମନେ ପକାଇବା ପାଇଁ ଆମେ ସ୍ୱାଭିମାନ ଦିବସରେ ପାଳନ କରୁଛୁ।
ଆସ୍ଥାର ଏ ପର୍ବରେ ଆମେ ସମସ୍ତେ ସେଇ କଥାକୁ ମନେ ପକାଉଛୁ, ଯେଉଁ କଥା ଭାରତର ଏ ସନାତନ ପରମ୍ପରାକୁ, ସନାତନ ଧର୍ମକୁ ଆମକୁ ଆସ୍ଥା ଆଜି ପର୍ଯ୍ୟନ୍ତ ଜୀବିତ ରଖିଛି ଏବଂ ପ୍ରତ୍ୟେକ ଥର ଏକ ମଜବୁତିର ସହିତ ଆମକୁ ଆମ ପାଖରେ ଉପସ୍ଥିତ ଅଛି। ଆମେ ସମସ୍ତେ ଜାଣିଥିବା ଯେ 1000ରୁ 1026 ମଧ୍ୟରେ ପାଖାପାଖି ମହମୁଦ ଅଫ ଗଜନୀ, ଗଜନୀର ଯିଏ ସୁଲତାନ ମହମୁଦ, ଜଣେ ତର୍କିଶ ରାଜା, ସିଏ ଆସିକି ଭାରତକୁ 17 ଥର ଆକ୍ରମଣ କରିଥିଲେ ଏବଂ 1000ରୁ 1026 ଭିତରେ 17 ଥର ଆକ୍ରମଣ କରିକି ସୋମନାଥ ମନ୍ଦିରକୁ ସେ ଲୁଣ୍ଠନ କରିବା ପାଇଁ ବାରମ୍ବାର ସେ ଆସୁଥିଲେ ଏବଂ ପ୍ରତ୍ୟେକ ଥର ବିପୁଳ ମାତ୍ରାରେ ଧନ ସମ୍ପତ୍ତି ଲୁଣ୍ଟି ନେଇକି ଯାଉଥିଲେ। 1027 ମସିହାରେ ତାଙ୍କୁ ଆମର ରାଜପୁତ ରାଜା ବିଦ୍ୟାଧର ତାଙ୍କୁ ପରାସ୍ତ କରିଥିଲେ। କିନ୍ତୁ ତା ପୂର୍ବରୁ ସେ ଯେଉଁ ସୋମନାଥ ମନ୍ଦିରକୁ ଆକ୍ରମଣ କରିବାରେ ତାର ଯେଉଁ କ୍ଷୟକ୍ଷତି ହେଇଥିଲା, ତାହା ବହୁତ ବଡ଼ ଧକ୍କା ଥିଲା ସନାତନ ଧର୍ମ ପ୍ରତି, ସନାତନ ଆସ୍ଥା ପ୍ରତି। ଏବଂ ସେ ଆସ୍ଥାକୁ ଭାରତର ଜନତା, ଭାରତର ଆସ୍ଥାବାନ ଲୋକମାନେ ତାକୁ ବାରମ୍ବାର ତାକୁ ତାର ପୂରଣ କରିଥିଲେ। କିନ୍ତୁ ତାର 1000 ବର୍ଷ ପରେ ଯେତେବେଳେ ଆଜି ବା 75 ବର୍ଷ ପୂର୍ବରୁ ଲୌହ ମାନବ ସର୍ଦ୍ଦାର ପଟେଲଙ୍କ ଦ୍ୱାରା ସେ ମନ୍ଦିରର ପୁନର୍ନିର୍ମାଣ କରାଯାଇଥିଲା, ଯାହା ବି କ୍ଷୟକ୍ଷତି ହେଇଥିଲା ସେ ଆକ୍ରମଣ ସମୟରେ, ତାର ପୁନର୍ନିର୍ମାଣ କରାଯାଇ ଆଜି ଆମ ପାଖରେ ଆମର ସନାତନ ପରମ୍ପରା, ଆମର ସନାତନ ଧର୍ମ, ପୁନଃ ସନାତନ ଆସ୍ଥା, ଆମର ଆସ୍ଥା ସେଠି ପୁନର୍ଜୀବିତ ଅଛି। ଏବଂ ଆମେ ସବୁଥର ଏଇଥର ଦେଖେଇ ଦେଇଛୁ ଯେ କିଭଳି ଭାବରେ ସନାତନ ଉପରେ ଆସ୍ଥାବାନ ରଖିଥିବା ଏବଂ ଏଇ ଯେଉଁ ଆସ୍ଥା, ଇଏ ଆମ ପାଖରେ ସବୁବେଳେ ଜୀବିତ ଥିଲା, ଅଛି ଏବଂ ଆଗାମୀ ଅନନ୍ତ କାଳ ପର୍ଯ୍ୟନ୍ତ ଇଏ ନିଶ୍ଚିତ ଭାବରେ ଲୋକମାନଙ୍କର ଆସ୍ଥା ଭାଜନ ରହିବ। ଏହା ହିଁ ଆଜିର ବାର୍ତ୍ତା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।